ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତେଣୁ ଆଜି ମୋର ପ୍ରଥମ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ମୋର ଠାକୁରଙ୍କ କତିରୁ ଆରମ୍ଭ କରିବି।
କଂସାତଟେ ମାଜିଲା କନି ସାବୁନ ମାରିଦେଲେ।
ଏ ଦେଖି ଚାହିଁ ଗଡ଼ିବ, ଖୁଣ୍ଟି ମୁଣ୍ଟି ଅଛି। ଆଉ କଳସ
ଏଇଠି ଅଛି ଲୋ ଇଏ। ୟା ପାଖରେ କିଏ ପଶୁଛି? ମାଇଁ ବୋଧେ ତ।
କରିନି ନା, ଟିକେ ବାହାରେ ଆସୁନୁ।
ବୁଝିଲୁ କଣ? ଚନ୍ଦନ ଦୀପକ ବୁଝିଗଲା।
ତାଙ୍କୁ କହିଲେ ଝୁଣା ପକେଇନା। ଯାଉନା, କିଏ ଟିକେ ଆଣିବ ନିଆଁ, ଖାଲି ନିଆଁ ମାଳା କରିନା କାହା କତିରେ ଆଣିବ? ଯୋଉଠି ଠାକୁର ଘର ବାପା ହେଇନି ନା, ସେଇଠି କାଗଜରେ ଝୁଣା ଆଉ ଘରୁ ବି ନେଇ।
ସେଇଠି କୁଲାରେ ବନ୍ଧା ହେଇଯାଇଛି।
ହଁ। ଏଇ ବା କହିଥିଲା। ନୂଆ କରିଛ ତ, ତମ ଖିଆଲ ସବୁ ହଉନି। 5-10 ବର୍ଷ ହେଲା କଲୁଣି, ଆଉ ଝୁଣା ଟିକେ।
ଏଇଠି ଥାଉ ସବୁ, ଏଇଠି ସବୁ ରଖିଦିଅ।
ତାକୁ ମାରିଦେଲି। ତିନିଟା ସାଙ୍ଗ ପୋକ ଶଙ୍କଟା ଆଗେ ଭଙ୍ଗୁନା।
କେଣ କତ ମାରି ପିନ୍ଧୁ।
ମଙ୍ଗଳ ମଧୁସୂଦନ ମଙ୍ଗଳ ଓಂ ଯୋଗ୍ୟପୀଠେ ନମ, ଓಂ ବ୍ରହ୍ମଣେ ନମ, ଭାବେ ବ୍ରହ୍ମ ସାବିତ୍ରୀ ନମ,
କଇ?
ଟିକେ ଦେଲେନି ଲୋ, ସେନା ଧୂଆଁ ପକେଇଦେଲେ ନିଆଁ ଛାଡ଼ିଗଲାଣି।
ଗଲେ।
ଏଇ ଝିଅ, ଆଳତି ନେବୁ।
ଆଳତି ନିଅ ଭାଇ, ଆଳତି ଆଳତି।
ରଖ, ଛୁଆ ଆସ।
କନ୍ଦୁ କୁଆଡ଼େ ସୀମାକୁ ଗଲେ?
ସେ ତ ମା ଆସିବନି।
ତାର ହରିଗଲା।